ମାନଙ୍କ ସାଙ୍ଗରେ ମୋତେ ଏଇ ମୁଭିରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ପ୍ରଥମେ ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ସେତେବେଳେ ମୁଁ ସେତେବେଳୁ କହୁଛି, ମୁଁ ହରି ଭାଇଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍ ଥିଲି, ଗୋଟେ ବହୁତ ହ୍ୟୁଜ୍ ହ୍ୟୁଜ୍ ଫ୍ୟାନ୍ ହରି ଭାଇଙ୍କର। କିନ୍ତୁ ମୁଁ କେବେ ଆଶା କରିନଥିଲି, କେବେ ଭାବିନଥିଲି କି ଭଗିଆ ଭାରିଜା ଭଳିଆ ଗୋଟେ ସବଜେକ୍ଟରେ ମୋତେ ହରି ଭାଇଙ୍କ ସହିତ ସୁଯୋଗ ମିଳିବ କାମ କରିବା ପାଇଁ, କାହିଁକିନା ସେ ଜଣେ ବହୁତ ଅଭିଜ୍ଞ କଳାକାର। ତାଙ୍କର କମେଡ଼ିର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର ଇମୋସନାଲ ସିନ୍ସରେ ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର କଥା ଆଣ୍ଡ ସବୁଠୁ ଉପରେ ହେଉଛନ୍ତି ସେ ଗୋଟେ ଜଣେ ବହୁତ ବଡ଼ ଆଉ ବହୁତ ଭଲ ଗୁଡ୍ ହ୍ୟୁମାନ୍ ବିଙ୍ଗ। ମଣିଷର ଚରିତ୍ର ହେଉଛି ସବୁଠୁ ବଡ଼। ତେଣୁ ହରି ଭାଇଙ୍କର ଚରିତ୍ର, ହରି ଭାଇ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଥମେ କଳାକାରଠୁ ଉପରେ ମୁଁ ତାଙ୍କୁ as a good human being ତାଙ୍କୁ ଭଲ ପାଏ। ଏବଂ ଯେତେବେଳେ ହରି ଭାଇ ମୋ ଏଇ ସବଜେକ୍ଟଟି ମୋ ପାଖରେ ଆଣିଥିଲେ, ମୋତେ କହିଲେ ଫିଲ୍ମର ନାଁ ହେଉଛି ଭଗିଆ ଭାରିଜା। ଫାର୍ଷ୍ଟ ମୁଁ ବୁଝିପାରିଲିନି ଭଗିଆ ଭାରିଜା ମାନେ କ'ଣ, ଭାରିଜା ମାନେ କ'ଣ। ଭଗିଆ ତ ସାଉଣ୍ଡସ୍ ଲାଇକ୍ ଜଣଙ୍କ ନାଁ ଭଳିଆ ଲାଗୁଛି, ଭାରିଜା ମାନେ କ'ଣ? ତାପରେ ହରି ଭାଇ ହସିଲେ, ମାନେ ଏବେ ଯୋଉ ହସୁନାହାନ୍ତି, ଏକ୍ଜାକ୍ଟଲି ଏଇ ଟାଇପ୍ର ହସୁଥିଲେ। ମୁଁ କହିଲି, କ'ଣ ଭାରିଜା ମାନେ କ'ଣ? ନା ଲୋ, ଭାରିଜା ମାନେ ହେଉଛି ସ୍ତ୍ରୀ, ଭଗିଆର ସ୍ତ୍ରୀ ହେଉଛି ଭାରିଜା। ମୁଁ କହିଲି, ଆଚ୍ଛା, ଭାରିଜା କୋଉଠି କୁହନ୍ତି? ନା ଭାରିଜା ଓଡ଼ିଆର ଗୋଟେ ଯୋଉ ଗ୍ରାମୀଣ ଶବ୍ଦ ହେଉଛି ଭାରିଜା। ତେଣୁ ମୁଁ ନିଜକୁ ସେଇଭଳି ଭାବରେ ମୋ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କଲି। ଯେତେବେଳେ ସ୍କ୍ରିପ୍ଟ ଦେଖିଲି, ଶୁଣିଲି, ବାପି ଭାଇଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ପ୍ରଥମ ସବଜେକ୍ଟ ଭଗିଆ ଭାରିଜାରେ ମୋତେ ସୁଯୋଗ ମିଳିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ, କାହିଁକିନା ସେ ବହୁତ ଗୁଡ଼ାଏ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା, ଭଗିଆ ଭାରିଜାରେ ମିଳିଲା। ଏବଂ ବବି ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଯଦିଓ ବା ମୁଁ କାମ କରିଛି, କିନ୍ତୁ ଏଇ ମୁଭିରେ, ଏଇ ଚଳଚ୍ଚିତ୍ରରେ ଗୋଟେ ଏମିତି ପ୍ରକାର ଚରିତ୍ରରେ ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା, ଯୋଉଟାକି ଆକ୍ଟିଂ ବହୁତ ବହୁତ ମ୍ୟାଟର କରିଛି ଆମ ପାଇଁ। ଏଇ ଫିଲ୍ମରେ ଗୋଟେ ସିନ୍ ଅଛି, ଯୋଉ ସିନ୍ରେ ତାଙ୍କ ସାଙ୍ଗରେ କାମ କରିବାକୁ ମୋତେ ବହୁତ, ମାନେ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ଆପଣମାନେ ଗଲେ କହିବେ କେମିତି ଲାଗିଲା ମୁଭି। ଏବଂ ଭୀଷ୍ମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଗୋଟେ ମୌଳିକ ସିନେମାକୁ ନେଇକି ସେ ଭାବି ପାରୁଛନ୍ତି ଏବଂ ତାଙ୍କର ଯୋଉ ଜୋଶ, ତାଙ୍କର ଯୋଉ ପ୍ୟାସନ୍ ମୁଁ ଦେଖୁଛି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ତାଙ୍କର ଯୋଉ ଡେଡିକେସନ୍, ସେ ଯାହା ଚାହୁଁଛନ୍ତି କରିବା ପାଇଁ, ମାନେ କହିଲେ ସରିବ ନାହିଁ, ବହୁତ ପ୍ରଶଂସନୀୟ। ଏବଂ ଏଇ ସିନେମାର କାହାଣୀ ଆଜିକାର ଟ୍ରେଣ୍ଡିଂ ସିନେମା କହିଲେ ଚଳିବ ନାହିଁ, ଚଳିବ, କାହିଁକି ନା ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ପଛରେ, ଟିକେ ସାଇଲେଣ୍ଟ ହେଇଯିବେ। ଆଉ ଅଳ୍ପ ସମୟ ଆମେ ସାରିବା, 5 ମିନିଟ୍ସ। ତେଣୁ ଭଗିଆ ଭାରିଜାର ଟ୍ରେଣ୍ଡ ହେଉଛି, ମୁଁ ଗୋଟେ ଭାରିଜା ରିଲ୍ସ କରୁଛି ଗାଁ ଗହଳିରେ, ପ୍ରତିଟି ଜାଗାରେ, କୋଣ କୋଣ ଅକୋଣରେ, ସବୁ ଜାଗାରେ, ଛୋଟ ଛୁଆଠୁ ଆରମ୍ଭ କରିକି ଆଜିକାଲି ସମସ୍ତଙ୍କ ହାତରେ ଫୋନ୍ ଦେଖିବେ ଆପଣ ଏବଂ ରିଲ୍ସ, ସମସ୍ତେ ଏବେ ରିଲ୍ସରେ ବ୍ୟସ୍ତ। କିନ୍ତୁ ହଁ, ଯେମିତି ବବି ଭାଇ କହିଲେ କି ରିଲ୍ସ କରିକି ବହୁତ ଜଣ ବିପଦରେ ପଡ଼ିଛନ୍ତି, ବହୁତ ଜଣ ମୃତ୍ୟୁ ବି ଘଟିଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଛନ୍ତି। କିନ୍ତୁ ରିଲ୍ସ ଦ୍ୱାରା ଆଜିକାଲି ଡିଜିଟାଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ରିଲ୍ସ ଦ୍ୱାରା ଆଜିକାଲି ବହୁତ ଭଲ ଭଲ ପ୍ରତିଭା ମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ବହୁତ ରିଲ୍ସ କରିକି ବହୁତ ଆଗକୁ ବଢ଼ିଛନ୍ତି, ବହୁତ ଭଲ ଜାଗାରେ, ବହୁତ ଭଲ ସ୍ଥାନରେ ତାଙ୍କୁ ଜାଗା ମିଳିଛି, ବହୁତ ଅପରଚ୍ୟୁନିଟି ତାଙ୍କୁ ମିଳିଛି। କିନ୍ତୁ ତାର ସାଇଡ୍ ପଜିଟିଭ ସାଇଡ୍ ବି ଅଛି, ନେଗେଟିଭ ସାଇଡ୍ ବି ଅଛି। ଯଦି ଆମେ ତାକୁ ପରଫେକ୍ଟଲି ନ ତାକୁ ୟୁଜ୍ କରିବା ଏବଂ ଠିକ୍ ଜାଗାରେ ଯଦି ନ ପହଞ୍ଚିବା, ତାହେଲେ ସେ ରିଲ୍ସଟା ବି କେତେ ବଡ଼ ଡେଞ୍ଜର ହେଇପାରେ ଆଉ କ'ଣ ହେଇପାରେ, ସେଇଟା ହେଉଛି ମାଧ୍ୟମ। ଏଇ ଫିଲ୍ମର କାହାଣୀଟା ହେଉଛି ସେୟା। ତେଣୁ ଭାରିଜା ରିଲ୍ସ କରିକି କୋଉ ଜାଗାରେ ପହଞ୍ଚି ପାରିଲା, ଗୋଟେ ଗାଁର ସ୍ତ୍ରୀ ଲୋକଟେ, ଝିଅଟା, ଏ ଝିଅ ବାହା ହେଇକି ନୂଆ ବୋହୂ, ସେ କୋଉଠି ରିଲ୍ସ କରିକି ତା ପ୍ୟାସନ୍ ରିଲ୍ସ କରିବା, ସେ କେମିତି ଆଗକୁ ବଢୁଛି ଏବଂ ତାପରେ ପରେ କ'ଣ ତା ସାଙ୍ଗେ ଘଟଣା ଘଟୁଛି, ଏଇଟା ହେଉଛି ଷ୍ଟୋରି। ଏବଂ ଗୋଟେ ଟ୍ରେଣ୍ଡି ଏବଂ ମୌଳିକ ସିନେମା, ଆମ ଓଡ଼ିଶା ମାଟିର କଥା। ଏବଂ ଯୋଉ ଜାଗାରେ ମୁଁ ସୁଟିଂ କରିବାକୁ ମୌକା ମିଳିଥିଲା, ତା ନାଁ ହେଉଛି ସିଙ୍ଗାପୁର। ସିଙ୍ଗାପୁର ବହୁତ ସୁନ୍ଦର ଜାଗାଟା, ବହୁତ ବ୍ୟୁଟିଫୁଲ ପରିବେଶ। ଗୋଟେ ଗାଁରେ ଆମେ ଥିଲୁ ସମସ୍ତେ, ପୁରା ୟୁନିଟ୍, ଆମେ ବହୁତ ମସ୍ତି କରୁଛୁ ସେଠି ସମସ୍ତେ ମିଶିକି। ସେଠି ତ ଗାଁ ପରିବେଶରେ ଆମେ ସୁଟିଂ କରୁଛୁ। ଏବଂ ମୋର ଭଗିଆ ଭାରିଜା ଗୀତ ଯେହେତୁ ଫାର୍ଷ୍ଟ ଲୁକ୍ ଲଞ୍ଚ ହେଇସାରିଲାଣି, ଆପଣ ଦେଖିଥିବେ, ମୁଁ ଚେଷ୍ଟା କରିଛି ଏକଦମ ପର୍ଟିକୁଲାର ଗେଟଅପ୍ ନେବା ପାଇଁ ଏବଂ ଅଭିନୟ କ'ଣ କରିଛି ସେଇଟା ଆପଣମାନେ ଗଲେ କହିବେ ଏବଂ ଆଶୀର୍ବାଦ।